ତୁରୁମୁଙ୍ଗା, ପ୍ରେମିକାକୁ ଭେଟିବାକୁ ଆସି ପ୍ରେମିକ ଗିରଫ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ତୁରୁମୁଙ୍ଗା ଥାନା ଅନ୍ତର୍ଗତ ବାଉଁଶୁଳି ଗ୍ରାମକୁ ବାରିଆ ଥାନା ସିଲିଟିଆ ଗ୍ରାମର ଜଣେ ଯୁବକ ହିମାଂଶୁ ଶେଖର ପାତ୍ର ନିଜ ପ୍ରେମିକାକୁ ଭେଟିବାକୁ ଆସି ଗିରଫ ହେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଗାଁ ଲୋକଙ୍କ ଦ୍ୱାରା ଧରାପଡ଼ିବାରୁ ଚାପରେ ପ୍ରେମିକାଙ୍କ ଦ୍ୱାରା ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ତୁରୁମୁଙ୍ଗା ଥାନାରେ କରାଯାଇଥିଲା। ଗତକାଲି ହିମାଂଶୁକୁ ଘଟଣାସ୍ଥଳରୁ ତୁରୁମୁଙ୍ଗା ପୁଲିସ ଆଣି ଥାନାରେ ଅଟକ ରଖାଯାଇଥିଲା। ଆଜି କେସ୍ ନମ୍ବର 67/21, ଦଫା 457, 354 ଆଇପିସିରେ ହିମାଂଶୁକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ତୁରୁମୁଙ୍ଗା ଥାନା ଆଇଆଇସି ବୈଦ୍ୟନାଥ ସାହୁ ସୂଚନା ଦେଇଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତୁ ଟାଇଲିଆ ଲଗେଇଦେବୁ ଆଉ ପଳେଇ ଆସିବୁ ବୋଲିକି କହିଲେ। ତାପରେ ଆମ ଘର ଲୋକ ବି ଗଲେ ନାହିଁ। ତା ଭେଣେଇକୁ ଝିଅ ଫୋନ୍ କଲା ବେଳେ ଝିଅ କେସ୍ କରିଦିଅ କହିଲା ବେଳେ ଝିଅ କେସ୍ କରିଛି। ମୁଁ କିନ୍ତୁ ଦୋଷୀ ନୁହେଁ।
ପରିଚୟ?
ହିମାଂଶୁ ଶେଖର ପାତ୍ର।
କ'ଣ ହେଲା?
ଆଜ୍ଞା?
କ'ଣ ହେଲା?
ମୋ ନାଁ ହିମାଂଶୁ ଶେଖର ପାତ୍ର। ତାପରେ ମୁଁ ଯାଇଥିଲି ଝିଅ ଘରକୁ, ଟାଇଲ୍ ବି ଟାଡ଼ିଛି, କିନ୍ତୁ ଝିଅ ଯେଉଁ ମିଛରେ କହିଦେଉଛି ମୋତେ ଟଣା ଟରା କରିଥିଲା ବୋଲିକି, ସେଇଟା ସବୁ ମିଛ। ମୁଁ ଜଷ୍ଟ ଯାଇକି ତାଙ୍କ ଘରେ ଥିଲି। ଝିଅ ତା ଗାଁ ସାହିକୁ ବୁଲିବା ପାଇଁ ଯାଇଥିଲା, ତା ଭାଉଜନ କିଏ ଆଣି ଦେଇଥିଲେ। ତାପରେ ଠିକ୍ କବାଟ ଖୋଲି ଦେଇଛି ସେ, ମୁଁ ଆଉ ଯାଇପାରିଲିନି, ଅନ୍ଧାର ହେଇଥିଲା। ସିଏ ହାତରେ ଲକ୍ କରିଦେଲା କବାଟ, ତାପରେ ପଳେଇଲା। ମୁଁ ଝରକା ଡେଇକି ପଳେଇ ଆସିଲି। ଆଉ ଝିଅକୁ ଟଣା ଟରା ବି କରିନି, କିଛି କରିବିନି।